ରାଜଧାନୀ ଭୁବନେଶ୍ୱରରେ ଗଡ଼ିଲା ଇ-ବସ୍। ମୋ ବସ୍ର ସଫଳତା ପରେ ଭୁବନେଶ୍ୱରରେ ଆରମ୍ଭ ହୋଇଛି ଇ-ବସ୍ ସେବା। ନବୀନ ନିବାସ ସାମ୍ନାରେ ପତାକା ଦେଖାଇ ଇ-ବସ୍ ସେବାକୁ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାଥମିକ ପର୍ଯ୍ୟାୟରେ ସହରରେ 10ଟି ଇ-ବସ୍ ଚଳାଚଳ କରିବ। ବସ୍ରେ ଯାତ୍ରୀଙ୍କ ସଂଖ୍ୟା 30ରେ ସୀମିତ ରହିବ। ସବୁ ବସ୍ ଶୀତତାପ ନିୟନ୍ତ୍ରିତ। ପଟିଆ ଏବଂ ଭଗବାନପୁରରେ ସ୍ଥାପିତ ଅତ୍ୟାଧୁନିକ ବସ୍ ଡିପୋରେ ବସ୍ଗୁଡ଼ିକ ରହିବ। ଇ-ବସ୍ ସହିତ ଇ-ରିକ୍ସାର ମଧ୍ୟ ଶୁଭାରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ 50ଟି ଇ-ରିକ୍ସା ଚଳାଚଳ କରିବ।
ଏଇଟା ଗୋଟେ ଭଲ ଉଦ୍ୟମ ହେଇଛି, ଆଉ ଏଇଠି ଦ୍ୱାରା ଆମର ଯେଉଁ ଇଏରାକ ବଢ଼ିଆ ଭଲ କିନା ଇଏ ହେବ, and it's more comfortable for the people of Bhubaneswar capital and also very economical and ଇଏ also. ଏଇଟା ଗୋଟେ ନୂଆ କନସେପ୍ଟ ଏଇଟା, and let us see how it runs and then only we can tell you.
ବହୁ ପ୍ରତୀକ୍ଷିତ ଇ-ବସ୍ ଆଉ ଇ-ରିକ୍ସାର ଆମେ ଲଞ୍ଚିଂ କରିବାକୁ ଚାହୁଁଥିଲୁ ଆମର ଅନରେବୁଲ୍ ଚିଫ୍ ମିନିଷ୍ଟରଙ୍କ ଦ୍ୱାରା ଆଜି ସେଇଟା ହେଇଛି। ଆମେ ଭାରି ଖୁସି, କ୍ରୁଟ୍ ଫ୍ୟାମିଲି ଭାରି ଖୁସି। ଗ୍ରୀନ୍ ମୋବିଲିଟିରେ ବର୍ତ୍ତମାନ ବୋଧେ କ୍ରୁଟ୍ ହିଁ ଓଡ଼ିଶାର ପ୍ରଥମ ସଂସ୍ଥା ଯିଏ ଗ୍ରୀନ୍ ମୋବିଲିଟିକୁ ବର୍ତ୍ତମାନ ଲଞ୍ଚ କରିଛି। ଆଗକୁ ଆମର ଭିଜନ୍ ଅଛି ଅଧିକରୁ ଅଧିକ ଗ୍ରୀନ୍ ମୋବିଲିଟିକୁ ଆମେ ପରସ୍ୟୁ କରିବୁ।